Hello everyone, welcome to Seek and Get's Political Science series. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 10th political ସାଇନ୍ସର ଭାରତ ଓ ଏହାର ପଡ଼ୋଶୀ ରାଷ୍ଟ୍ରର ପାର୍ଟ 2। ପୂର୍ବରୁ ଆମେ ଏହାର ପାର୍ଟ 1କୁ ଡିସ୍କସନ୍ କରିସାରିଛେ। ଯେଉଁମାନେ ଦେଖିନାହଁ, ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ତୁମେମାନେ ଏହାକୁ ପାଇପାରିବ। ଆଜିର ଏପିସୋଡ଼ରେ ଆମେ ଦେଖିବା ଭାରତ ସହିତ ଶ୍ରୀଲଙ୍କାର ସମ୍ପର୍କ କିପରି ରହିଥିଲା ପୂର୍ବରୁ ଏବଂ ବର୍ତ୍ତମାନ କିପରି ରହିଛି। Okay, so stay with us, let's get started. Sri Lanka Bharat ମହାସାଗରରେ ଅବସ୍ଥାନ କରେ। ତୁମେ ଜାଣିଛ, ଏହା ଭାରତର ଦକ୍ଷିଣକୁ ଅବସ୍ଥିତ ଏବଂ ଏହାର ପୁରାତନ ନାଁଟି ହେଉଛି ସିଂହଳ ଦ୍ୱୀପ। ଏହାର କ୍ଷେତ୍ରଫଳ ହେଉଛି ପ୍ରାୟ 65,610 ବର୍ଗ କିଲୋମିଟର ଏବଂ ଏହାର ସମୁଦାୟ ଜନସଂଖ୍ୟାର ପ୍ରାୟ 15 ଭାଗ ଲୋକ ତାମିଲ ଭାଷାଭାଷୀ ଅଟନ୍ତି, ଅର୍ଥାତ୍ ତାମିଲ ଭାଷାରେ କଥାବାର୍ତ୍ତା କରନ୍ତି। ବାକି ଲୋକମାନେ ସିଂହଳୀ ଭାଷାରେ କଥାବାର୍ତ୍ତା କରନ୍ତି। ଏଠାରେ ସମୁଦାୟ ଜନସଂଖ୍ୟାର ପ୍ରାୟ 64% ଲୋକ ହେଉଛନ୍ତି ବୌଦ୍ଧ ଧର୍ମାବଲମ୍ବୀ, 14% ଲୋକ ହିନ୍ଦୁ ଧର୍ମାବଲମ୍ବୀ, 9% ଲୋକ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ଏବଂ 6% ଲୋକ ଇସଲାମ ଧର୍ମାବଲମ୍ବୀ। ତୁମେ ଜାଣିଛ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପୃଥିବୀରେ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର ବହୁ ପୂର୍ବରୁ ପୃଥିବୀରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଥିଲା। ତ ଶୀତଳ ଯୁଦ୍ଧ ପୃଥିବୀରେ ଦୁଇଟା ମୁଖ୍ୟ ଦେଶ ଆମେରିକା ଏବଂ ରୁଷ ମଧ୍ୟରେ ଆରମ୍ଭ ହୋଇଥିଲା। ଓକେ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ରୁଷ ଏବଂ ଆମେରିକା ଦୁଇଟି ମୁଖ୍ୟ ଶକ୍ତି କେନ୍ଦ୍ର ଥିଲେ। ଉଭୟ ନିଜ ନିଜର ଶକ୍ତି ପ୍ରଦର୍ଶନ କରିବା ପାଇଁ ଏହି ଶୀତଳ ଯୁଦ୍ଧର ଆଶ୍ରୟ ନେଉଥିଲେ। ସାମରିକ ଭାବେ ହେଉ, ଅର୍ଥନୈତିକ ଭାବେ ହେଉ ବା ଅନ୍ୟାନ୍ୟ କ୍ଷେତ୍ରରେ ସେମାନେ ପରସ୍ପରଠାରୁ ଆଗରେ ରହିବା ପାଇଁ ଚେଷ୍ଟା କରୁଥିଲେ। ବିଭିନ୍ନ ଦେଶମାନଙ୍କୁ ଆର୍ଥିକ ସହାୟତା ଯୋଗାଇ, ସାମରିକ ସହାୟତା ଯୋଗାଇ ସେମାନଙ୍କ ଭିତରେ ଯୁଦ୍ଧ କରାଉଥିଲେ। ଏମାନେ କେବଳ ସେମାନଙ୍କୁ ସପୋର୍ଟ କରୁଥିଲେ। ଏଭଳି ଯୁଦ୍ଧକୁ ଆମେ ଶୀତଳ ଯୁଦ୍ଧ ବା କୋଲ୍ଡ ୱାର୍ ବୋଲି କହିବା। ଏହା 1945 ମସିହାର ପରବର୍ତ୍ତୀ ସମୟରୁ ଆରମ୍ଭ ହୋଇଥିଲା ଏବଂ ବହୁତ ବର୍ଷ ଧରିକି ଏହା ଚାଲୁ ରହିଥିଲା। ଠିକ୍ ଅଛି। ତ ସେହି ସମୟରେ କିଛି ଦେଶ ଆମେରିକାର ସହଯୋଗୀ ଥିଲେ, ଆମେରିକାର ପକ୍ଷଭୁକ୍ତ ହୋଇଥିଲେ ଏବଂ କିଛି ଦେଶ ରୁଷିଆକୁ ସମର୍ଥନ କରୁଥିଲେ। କିନ୍ତୁ ଭାରତ ଏବଂ ଶ୍ରୀଲଙ୍କା ଭଳି ଦେଶମାନେ ଏମାନେ କାହାକୁ ସପୋର୍ଟ ନ କରି ଏମାନେ ନିରପେକ୍ଷ ରହିଥିଲେ ଏବଂ ଏହି ଆନ୍ଦୋଳନକୁ ଆମେ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ବୋଲି କହିବା। ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନର ପ୍ରବର୍ତ୍ତକ ହେଉଛନ୍ତି ଭାରତର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ। ତାଙ୍କର ନେତୃତ୍ୱରେ ଏଇ ଯେଉଁ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ଆରମ୍ଭ କରାଯାଇଥିଲା ଏବଂ ଶ୍ରୀଲଙ୍କାର ଯେତେ ବି ପ୍ରଧାନମନ୍ତ୍ରୀ ରହିଛନ୍ତି, ସମସ୍ତେ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନକୁ ସର୍ବଦା ସମର୍ଥନ କରିଛନ୍ତି, ଯାହାକି ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଗୋଟିଏ ମୁଖ୍ୟ ସମାନତା ଅଟେ। ଶ୍ରୀଲଙ୍କାର ପ୍ରଥମ ପ୍ରଧାନମନ୍ତ୍ରୀ ହେଉଛନ୍ତି ଶ୍ରୀ ଡି.ଏସ୍. ସେନାନାୟକେ ଏବଂ ତାଙ୍କର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେଉଛନ୍ତି ସାର୍ ଜନ୍ କୋଟଲିୱାଲା। ଏ ଦୁଇ ଜଣ ଯାକ ଭାରତ ଦ୍ୱାରା ଆରମ୍ଭ କରାଯାଇଥିବା ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନକୁ ଗୁରୁତ୍ୱ ଦେଉଥିଲେ ଏବଂ ସେଥିରେ ସାମିଲ ହେଇଥିଲେ। ଭାରତକୁ ବିଭିନ୍ନ ସମୟରେ ସମର୍ଥନ ବି କରୁଥିଲେ। ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଶ୍ରୀଲଙ୍କାର ସେ ହେଉଛନ୍ତି ଏସ୍.ଡବ୍ଲ୍ୟୁ.ଆର୍.ଡି. ବନ୍ଦରନାୟକେ। ଇଏ ମଧ୍ୟ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଗୋଷ୍ଠୀ ନିରପେକ୍ଷ ନୀତିକୁ ସମର୍ଥନ କରୁଥିଲେ। ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ଏସ୍.ଡବ୍ଲ୍ୟୁ.ଆର୍.ଡି. ବନ୍ଦରନାୟକଙ୍କ ପରେ ତାଙ୍କ ପତ୍ନୀ, ତାଙ୍କ ସ୍ତ୍ରୀ ଶ୍ରୀମତୀ ସିରିମାଭୋ ବନ୍ଦରନାୟକେ ଶ୍ରୀଲଙ୍କାର ନୂଆ ପ୍ରଧାନମନ୍ତ୍ରୀ ହେଲେ ଏବଂ ତାଙ୍କ ହାତରେ ଶ୍ରୀଲଙ୍କାର ଶାସନ ଦାୟିତ୍ୱ ପ୍ରାୟ 35 ବର୍ଷ ଧରିକି ରହିଥିଲା। ଶ୍ରୀମତୀ ସିରିମାଭୋ ବନ୍ଦରନାୟକେ 1962 ମସିହାରେ ଭାରତ ଚୀନ ଯୁଦ୍ଧ ପରେ ଭାରତ ଓ ଚୀନ ମଧ୍ୟରେ ମଧ୍ୟସ୍ଥତା କରିବା ପାଇଁ ଚେଷ୍ଟା କରିଥିଲେ। ଉଭୟ ଭାରତ ଓ ଚୀନକୁ ଡାକି ସମାଧାନର ରାସ୍ତା ବାହାର କରିବା ପାଇଁ ଚେଷ୍ଟା କରିଥିଲେ। ଅବଶ୍ୟ ଚୀନ ଏହି ସର୍ତ୍ତକୁ ବା ଏଇ ଯେଉଁ ସମାଧାନର ଉପାୟକୁ ଗ୍ରହଣ କରିନଥିଲା, କିନ୍ତୁ ସେ ଚେଷ୍ଟା କରିଥିଲେ। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଗୋଟିଏ ମୁଖ୍ୟ ସମସ୍ୟା ହେଉଛି ତାମିଲ ସମସ୍ୟା। ଭାରତର କିଛି ତାମିଲ ଲୋକ ବହୁ ପୂର୍ବରୁ ଶ୍ରୀଲଙ୍କାରେ ଯାଇ ବସବାସ କରୁଥିଲେ ଏବଂ ସେଠାରେ ବର୍ତ୍ତମାନ ଅନେକ ଗୁଡ଼ିଏ ତାମିଲ ଲୋକମାନେ ରହିଆସିଛନ୍ତି, ରହୁଛନ୍ତି। ଶ୍ରୀଲଙ୍କାର ତାମିଲମାନେ ଏକାଠି ହେଇ ଗୋଟିଏ ନୂଆ ତାମିଲ ଦେଶ ଗଠନ କରିବା ପାଇଁ ଚାହୁଁଥିଲେ। ଏହି ରାଷ୍ଟ୍ରର ନାମ ହେଇଥାନ୍ତା ଇଲମ୍ ରିପବ୍ଲିକ୍। ତ ଇଲମ୍ ରିପବ୍ଲିକ୍ ନାମରେ ଶ୍ରୀଲଙ୍କାର ତାମିଲମାନେ ଏକ ନୂଆ ରାଷ୍ଟ୍ର ଗଠନ କରିବା ପାଇଁ ଚାହୁଁଥିଲେ, କିନ୍ତୁ ସିଂହଳୀମାନେ, ଅର୍ଥାତ୍ ଶ୍ରୀଲଙ୍କାର ମୂଳ ଅଧିବାସୀମାନେ ଏହାକୁ ବିରୋଧ କରୁଥିଲେ। 1950 ମସିହାରେ ଜଣେ ତାମିଲ ନେତା, ତାଙ୍କ ନାଁ ହେଉଛି ଏସ୍.ଜେ.ଭି. ଚଲଭନାୟକମ, ସେ ଗୋଟେ ଦଳ ଗଠନ କଲେ। ଏହି ଦଳର ନାମଟି ଥିଲା ଫେଡେରାଲ ଦଳ ଏବଂ ଏହି ଦଳର ଉଦ୍ଦେଶ୍ୟ ଥିଲା ଏହି ଦଳର ସଦସ୍ୟ ସଂଖ୍ୟାକୁ ବଢ଼ାଇ ଶ୍ରୀଲଙ୍କା ସରକାରଙ୍କ ଉପରେ ଚାପ ପ୍ରୟୋଗ କରି ଏ ଯେଉଁ ଇଲମ ରିପବ୍ଲିକ ନାମକ ଦେଶ ଗଠନ କରିପାରିବେ ବା ଏ ଫେଡେରାଲ ଦଳ ଇଲମ ରିପବ୍ଲିକ ଗଠନରେ ସହାୟକ ହେବ, ସେଇଥିପାଇଁ ଏହି ଦଳଟିକୁ ଗଠନ କରାଯାଇଥିଲା। ପରବର୍ତ୍ତୀ ସମୟରେ ମାନେ SJV ଚଲଭ ନାୟକମଙ୍କ ପରେ ଫେଡେରାଲ ଦଳର ଦାୟିତ୍ୱ ନେଇଥିଲେ ଅମୃତଲିଙ୍ଗମ। ଅମୃତଲିଙ୍ଗମ ନୂଆ ନେତା ତାଙ୍କ ପରେ ଆସିଥିଲେ ଏବଂ ଅମୃତଲିଙ୍ଗମଙ୍କ ସମୟରେ ଏହି ଦଳର ନାମ ପରିବର୍ତ୍ତନ କରାଯାଇଥିଲା। ଫେଡେରାଲ ଦଳ ପରିବର୍ତ୍ତେ ଏହାର ନୂଆ ନାଁଟି ହେଲା ତାମିଲ ୟୁନାଇଟେଡ୍ ଲିବରେସନ୍ ଫ୍ରଣ୍ଟ, ଯାହାକୁ ଆମେ ସର୍ଟକଟଲି TULF ବୋଲି କହିବା। 1953 ମସିହାରେ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଏବଂ ଶ୍ରୀଲଙ୍କାର ତତ୍କାଳୀନ ପ୍ରଧାନମନ୍ତ୍ରୀ କୋଟଲେୱାଲାଙ୍କ ମଧ୍ୟରେ ବର୍ଣ୍ଣଗତ ସମସ୍ୟାର ସମାଧାନ ପାଇଁ ଏକ ଚୁକ୍ତିପତ୍ର ସ୍ୱାକ୍ଷରିତ ହୋଇଥିଲା। ଶ୍ୱେତାଙ୍ଗ ଏବଂ କୃଷ୍ଣକାୟମାନଙ୍କ ମଧ୍ୟରେ ଯେଉଁ ବର୍ଣ୍ଣଗତ ସମସ୍ୟା ଦେଖାଦେଇଥିଲା, ପରସ୍ପର ଭିତରେ ଯେଉଁ ଭେଦଭାବ ରହିଥିଲା, ତାକୁ ଦୂର କରିବା ପାଇଁ ଏହି ଚୁକ୍ତିପତ୍ର ସ୍ୱାକ୍ଷରିତ ହୋଇଥିଲା। 1964 ମସିହା ଅକ୍ଟୋବର 24 ତାରିଖରେ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ଏବଂ ଶ୍ରୀଲଙ୍କାର ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ସିରିମାଭୋ ବନ୍ଦରନାୟକଙ୍କ ମଧ୍ୟରେ ଦିଲ୍ଲୀଠାରେ ଏକ ରାଜିନାମା ସ୍ୱାକ୍ଷରିତ ହୋଇଥିଲା ଏବଂ ଏହି ରାଜିନାମାରେ ରାଷ୍ଟ୍ରବିହୀନ ଲୋକମାନଙ୍କ ସମସ୍ୟାକୁ ଆଡ୍ରେସିଂ କରାଯାଇଥିଲା। ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଗୋଟିଏ ମୁଖ୍ୟ ସମସ୍ୟା ହେଉଛି କଚ୍ଛତିଭୁ ସମସ୍ୟା। କଚ୍ଛତିଭୁ ହେଉଛି ଏକ ଦ୍ୱୀପର ନାମ। ଭାରତରୁ ଶ୍ରୀଲଙ୍କାକୁ ଯିବା ପାଇଁ ବିଭିନ୍ନ ଦ୍ରବ୍ୟ ବା ବସ୍ତ୍ର ପରିବହନ ପାଇଁ ଏକ ଜଳପଥ ରହିଛି। ଏହାକୁ ପକ୍ ପ୍ରଣାଳୀ କୁହାଯାଏ ଏବଂ ଏହି ପକ୍ ପ୍ରଣାଳୀ ନିକଟରେ ଗୋଟିଏ ଦ୍ୱୀପ ରହିଛି, ଯାହାକୁ ଆମେ କଚ୍ଛତିଭୁ ଦ୍ୱୀପ ବୋଲି କହୁ। ପୂର୍ବରୁ ଏହାର ମାଲିକାନାକୁ ନେଇ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ କନ୍ଦଳ ରହିଥିଲା, ଯାହାକୁ ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ଏବଂ ଭାରତର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ମିଶିକି ଏହାର ସମାଧାନର ଉପାୟ ବାହାର କରିଥିଲେ ଏବଂ ସାମୁଦ୍ରିକ ଜଳସୀମାକୁ ଏକ ସୁଚିନ୍ତିତ ରାଜିନାମା ଦ୍ୱାରା ଏହାକୁ ସମାଧାନ କରାଯାଇପାରିଥିଲା। 1971 ମସିହାରେ ବାମପନ୍ଥୀ ଆନ୍ଦୋଳନ ଶ୍ରୀଲଙ୍କାରେ ଅସ୍ଥିରତା ସୃଷ୍ଟି କରିଥିଲା ଏବଂ ସେହି ସମୟରେ ଇନ୍ଦିରା ଗାନ୍ଧୀ ହୃଦୟଙ୍ଗମ କରିଥିଲେ ଯେ ଏହି ଅସ୍ଥିରତା ଭାରତ ପାଇଁ ବିପଦ ସୃଷ୍ଟି କରିପାରେ। ଏଣୁ ଏହି ଆନ୍ଦୋଳନକୁ ପ୍ରଶମିତ କରିବା ପାଇଁ ଭାରତ ଶ୍ରୀଲଙ୍କାକୁ ସହଯୋଗର ହାତ ବଢ଼ାଇଥିଲା। ତ ଏଥିରେ ଆଉ କିଛି ସେମିତି କିଛି ପଏଣ୍ଟସ୍ ନାହିଁ, ବଟ୍ ପଏଣ୍ଟ ଏଇଠୁ ଷ୍ଟାର୍ଟ ହେଉଛି। ତୁମେ ଜାଣିଛ, 1971 ମସିହାରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ବାଂଲାଦେଶକୁ ନେଇ ଏକ ଯୁଦ୍ଧ ହେଇଥିଲା। ସେତେବେଳେ ବାଂଲାଦେଶର ସୃଷ୍ଟି ପୂର୍ବରୁ ପୂର୍ବ ପାକିସ୍ତାନ ଏବଂ ପଶ୍ଚିମ ପାକିସ୍ତାନ ନାମରେ ଦୁଇଟି ପାକିସ୍ତାନ ରହିଥିଲେ। ଓକେ, ବର୍ତ୍ତମାନ କିନ୍ତୁ ପାକିସ୍ତାନ କହିଲେ ଆମେ ଗୋଟିଏ ଅଞ୍ଚଳକୁ ହିଁ ବୁଝୁଛେ, କିନ୍ତୁ ସେତେବେଳେ ଭାରତର ଦୁଇ ସାଇଡ଼୍ରେ, ଉଭୟ ପୂର୍ବ ଓ ପଶ୍ଚିମ ପଟେ ଦୁଇଟି ପାକିସ୍ତାନ ଥିଲେ ଏବଂ ଏଇ ଦୁଇଟା ଯାକ ପାକିସ୍ତାନକୁ ଶାସନ କରିବା ପାଇଁ ଏହାର କେନ୍ଦ୍ରାଞ୍ଚଳଟି ରହିଥିଲା ଇସଲାମାବାଦ। ତ ଇସଲାମାବାଦରୁ ଉଭୟ ପାକିସ୍ତାନ ଶାସିତ ହେଉଥିଲା, ବଟ୍ ପୂର୍ବ ପାକିସ୍ତାନର ଲୋକମାନେ ଭାବୁଥିଲେ ଯେ ଆମକୁ ଠିକ୍ସେ ଶାସନ ମିଳୁନାହିଁ, ଶାସନର ସୁବିଧା ସୁଯୋଗ ଆମେ ପାଇପାରୁନାହୁଁ। ତ ସେଥିପାଇଁ ସେମାନେ ଏକ ସ୍ୱତନ୍ତ୍ର ରାଷ୍ଟ୍ର ଦାବି କଲେ, ଯାହାକି ପରବର୍ତ୍ତୀ ସମୟରେ ବାଂଲାଦେଶର ରୂପ ନେଇଥିଲା ଏବଂ ଆମେ ଜାଣିଛେ ଭାରତର ପୂର୍ବ ସାଇଡ଼୍ରେ ପଶ୍ଚିମବଙ୍ଗକୁ ଲାଗି ବାଂଲାଦେଶ ରହିଛି। ଠିକ୍ ଅଛି। ତ ସେହି ସମୟରେ ବାଂଲାଦେଶ ସୃଷ୍ଟି କରେଇ ନଦେବା ପାଇଁ ପାକିସ୍ତାନ ବାଂଲାଦେଶର ଲୋକମାନଙ୍କୁ ଦମନ କରିଥିଲା, ସେନାର ସାହାଯ୍ୟ ନେଇକି ଦମନ କରିବା ପାଇଁ ଚେଷ୍ଟା କରିଥିଲା, ଯଦ୍ୱାରା ବାଂଲାଦେଶର ଅନେକ ଲୋକ ଭାରତ ଆଡ଼କୁ ଶରଣାର୍ଥୀ ହିସାବରେ ପଳେଇ ଆସିଥିଲେ ଏବଂ କିଛି ଦିନ ପାଇଁ ଭାରତରେ ରହିଥିଲେ। ଫଳରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଗୋଟିଏ ଯୁଦ୍ଧ ହେଇଥିଲା ଏବଂ ଏହି ଯୁଦ୍ଧରେ ଭାରତ ବିଜୟ ହାସଲ କରିଥିଲା, ପାକିସ୍ତାନ ପରାଜୟ ବରଣ କରିଥିଲା। ବାଂଲାଦେଶ ସୃଷ୍ଟି ସମୟରେ ଏହି ଯେଉଁ ଯୁଦ୍ଧ ହେଇଥିଲା, ଏହି ଯୁଦ୍ଧରେ ସେତେବେଳେ ଶ୍ରୀଲଙ୍କା ଭାରତକୁ ସହଯୋଗ କରିନଥିଲା, ପୂର୍ଣ୍ଣ ନିରପେକ୍ଷତା ଅବଲମ୍ବନ କରିଥିଲା। ଭାରତ ଓ ସୋଭିଏତ ରୁଷିଆ ମଧ୍ୟରେ 1971 ମସିହାରେ ଏକ ଚୁକ୍ତି ହେଇଥିଲା। ଏହି ଚୁକ୍ତିକୁ ମଧ୍ୟ ଶ୍ରୀଲଙ୍କାର କିଛି ଗୋଷ୍ଠୀ ସମାଲୋଚନା କରିଥିଲେ। ବିଜ୍ଞାନ ଓ ବୈଷୟିକ କ୍ଷେତ୍ରରେ 1975 ମସିହାରେ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ କେତେକ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ଭାରତ ଓ ଶ୍ରୀଲଙ୍କା ଯୁଗ୍ମ କମିଶନ ବିଭିନ୍ନ କ୍ଷେତ୍ରରେ ସହଯୋଗର ସୂତ୍ର ବାହାର କରିଥିଲେ। 1983 ମସିହାରେ ଶ୍ରୀଲଙ୍କାର ତାମିଲ ଓ ସିଂହଳୀମାନଙ୍କ ମଧ୍ୟରେ ବିବାଦ ଉଗ୍ର ରୂପ ଧାରଣ କରିଥିଲା। ତାମିଲ ୟୁନାଇଟେଡ୍ ଲିବରେସନ୍ ଫ୍ରଣ୍ଟ, ଯାହାକୁ ଆମେ TULF ବୋଲି କହିଲେ, ତାହା 1988 ମସିହାରେ ସ୍ୱତନ୍ତ୍ର ତାମିଲ ରାଷ୍ଟ୍ର ଗଠନ କରିବା ପାଇଁ ଜୋରଦାର ଦାବି କରିଥିଲା। ପୂର୍ବରୁ ତ ଏହା ଦାବି କରିଆସୁଥିଲା, ବଟ୍ 1988 ମସିହାରେ ଏହାର ଦାବିକୁ ଏହା ଖୁବ୍ ଜୋରଦାର ଭାବେ ଉପସ୍ଥାପିତ କରିଥିଲା। ଏହି ଆନ୍ଦୋଳନକାରୀମାନଙ୍କ ବିରୁଦ୍ଧରେ ଦମନମୂଳକ ପଦକ୍ଷେପ ନିଆଯାଇଥିଲା। ତତ୍କାଳୀନ ତାମିଲ ବ୍ୟାଘ୍ର ନେତା ଯାହାକୁ କୁହାଯାଏ ଉମା ମହେଶ୍ୱରନ ଓ ପ୍ରଭାକରନଙ୍କୁ ଗିରଫ କରାଯାଇଥିଲା। ପ୍ରଭାକରନଙ୍କୁ କିଛି ବର୍ଷ ତଳେ ସୁଟ୍ କରିଦିଆଯାଇଥିଲା। ଓକେ, ସେ ଶ୍ରୀଲଙ୍କା ସେନା ସହିତ ଗୁଳି ବିନିମୟ କରୁଥିବା ସମୟରେ ତାଙ୍କର ଶରୀରରେ ଗୁଳି ବାଜି ସେ ମୃତ୍ୟୁବରଣ କରିଥିଲେ ପ୍ରଭାକରନ। ଶ୍ରୀଲଙ୍କାର ରାଷ୍ଟ୍ରପତି ଜୟବର୍ଦ୍ଧନେ କହିଥିଲେ ଯେ ତାମିଲ ଉଗ୍ରପନ୍ଥୀମାନଙ୍କୁ ଭାରତ ପ୍ରୋତ୍ସାହିତ କରୁଛି, ଏହି ଅଭିଯୋଗ ଆଣିଥିଲେ, ବଟ୍ ଏହାକୁ ଭାରତ ଖଣ୍ଡନ କରିଥିଲା। 1983ରୁ 1986 ମସିହା ମଧ୍ୟରେ ପ୍ରାୟ 25,000 ତାମିଲ ଶରଣାର୍ଥୀ ଭାରତକୁ ଚାଲି ଆସିଥିଲେ। ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଶ୍ରୀଲଙ୍କା ରାଷ୍ଟ୍ରପତି ଜୟବର୍ଦ୍ଧନଙ୍କ ସହିତ ସ୍ୱାଭାବିକ ଅବସ୍ଥା ଫେରାଇ ଆଣିବା ପାଇଁ ଆଲୋଚନା କରିଥିଲେ। ଅମୃତ ଲିଙ୍ଗମଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଭାରତ ଆସି ପ୍ରଧାନମନ୍ତ୍ରୀଙ୍କୁ ଭେଟି ଶାନ୍ତି ପ୍ରତିଷ୍ଠା ପାଇଁ ଆଲୋଚନା କରିଥିଲେ, କିନ୍ତୁ ସମସ୍ତ ଚେଷ୍ଟା ସତ୍ତ୍ୱେ ବି ଏହା ସଫଳ ହୋଇପାରିନଥିଲା। ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିବା ସମୟରେ ଶ୍ରୀଲଙ୍କା ସହିତ ଗୋଟିଏ ରାଜିନାମା ହେଇଥିଲା 1987 ମସିହାରେ। ଏହି ରାଜିନାମା ଅନୁଯାୟୀ ଶ୍ରୀଲଙ୍କାରେ ଶାନ୍ତି ପ୍ରତିଷ୍ଠା ପାଇଁ ଭାରତରୁ ଏକ ସେନାବାହିନୀର ଗୋଟିଏ ଦଳ ଶ୍ରୀଲଙ୍କାରେ ପହଞ୍ଚିଥିଲେ। ଏହାକୁ ଭାରତୀୟ ଶାନ୍ତିରକ୍ଷା ସାମରିକ ବାହିନୀ ବା ଇଣ୍ଡିଆନ୍ ପିସ୍ କିପିଂ ଫୋର୍ସ ବୋଲି କୁହାଯାଉଥିଲା। ଏହା ଶ୍ରୀଲଙ୍କାରେ ପହଞ୍ଚିଥିଲା ଏବଂ ତାମିଲମାନଙ୍କୁ ସେମାନଙ୍କର ଯେଉଁ ରାଷ୍ଟ୍ର ପାଇଁ ସେମାନେ ଦାବି କରିଥିଲେ, ସେମାନଙ୍କୁ ଦମନ କରାଯାଇଥିଲା। କିନ୍ତୁ ଏହା ରାଜୀବ ଗାନ୍ଧୀଙ୍କ ପାଇଁ ବା ଭାରତ ପାଇଁ ମହଙ୍ଗା ପଡ଼ିଥିଲା ବୋଲି ଆମେ କହିପାରିବା। ଖାଲି ରାଜୀବ ଗାନ୍ଧୀ ନୁହନ୍ତି, ଭାରତ ପାଇଁ ମହଙ୍ଗା ପଡ଼ିଥିଲା। କାରଣ ଏହା ପରେ ତାମିଲ ନେତାମାନେ ଏହାକୁ ବିରୋଧ କରି, ରାଜୀବ ଗାନ୍ଧୀଙ୍କର ଏଭଳି ନିଷ୍ପତ୍ତିକୁ ବିରୋଧ କରି ତାଙ୍କୁ ମାରିବା ପାଇଁ ଉଦ୍ୟମ କରିଥିଲେ ଏବଂ ସେଥିରେ ସଫଳ ମଧ୍ୟ ହେଇଥିଲେ। ସୁଇସାଇଡ୍ ବମ୍ବର ଯୋଗେ, ମାନବ ବୋମା ବିସ୍ଫୋରଣ ଯୋଗେ ରାଜୀବ ଗାନ୍ଧୀଙ୍କୁ ହତ୍ୟା କରାଯାଇଥିଲା, ଯାହାକି ଭାରତ ପାଇଁ ଏକ ଦୁଃଖଦ ବିଷୟ ଥିଲା। ଶ୍ରୀମତୀ ସିରିମାଭୋ ବନ୍ଦରନାୟକଙ୍କ କନ୍ୟା ଶ୍ରୀମତୀ ଚନ୍ଦ୍ରିକା କୁମାରତୁଙ୍ଗ 1994 ମସିହାରେ ତାଙ୍କ ମାଙ୍କର ପରବର୍ତ୍ତୀ ସମୟରେ ସେ ପ୍ରଧାନମନ୍ତ୍ରୀ ହେଇଥିଲେ। ପରେ ସେ ଶ୍ରୀଲଙ୍କାର ରାଷ୍ଟ୍ରପତି ମଧ୍ୟ ହେଇଥିଲେ। 1995 ମସିହା ମାର୍ଚ୍ଚ ମାସରେ ସେ ଭାରତ ଗସ୍ତରେ ଆସିଥିଲେ ଏବଂ ବର୍ଣ୍ଣ ବୈଷମ୍ୟ ଜନିତ ସଂଘର୍ଷ ଓ ସନ୍ତ୍ରାସବାଦର ବିଲୋପ ପାଇଁ ଭାରତ ସରକାର ଏବଂ ଶ୍ରୀଲଙ୍କା ସରକାରଙ୍କ ମଧ୍ୟରେ ଆଲୋଚନା ବି ହେଇଥିଲା ବା ତାଙ୍କ ମଧ୍ୟରେ ଆଲୋଚନା ହେଇଥିଲା। ସେ ସମୟରେ LTTE ହେଲେ ଏଇ ୱାର୍ଡ଼ଟିକୁ ମନେ ରଖିବ, LTTE ଏହା ଏକ ତାମିଲ ମାନଙ୍କର ଏକ ଦଳ ଅଟେ, ଗୋଟେ ସଂଘ ଅଟେ, ଯିଏକି ଶ୍ରୀଲଙ୍କାରେ ସେଇ ସେମ୍ ତାମିଲ ରାଷ୍ଟ୍ର ଗଠନ କରିବା ପାଇଁ ସର୍ବଦା ଚେଷ୍ଟା କରିଆସିଛି। ଏହାକୁ ଆମେ କହୁଛେ Liberation Tigers of Tamil Eelam. ଏହା ଶ୍ରୀଲଙ୍କା ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ ଚଳାଇଥିଲା। ଭାରତ ଶାନ୍ତି ପ୍ରତିଷ୍ଠା ପାଇଁ ଶ୍ରୀଲଙ୍କା ସରକାରଙ୍କୁ ସମସ୍ତ ପ୍ରକାର ସହାୟତା ପ୍ରଦାନ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲା। ଶ୍ରୀଲଙ୍କା ଭାରତକୁ ଅର୍ଥନୈତିକ ସାହାଯ୍ୟ ଦେବ ବୋଲି ମଧ୍ୟ ଘୋଷଣା କରିଥିଲା। ବର୍ତ୍ତମାନ ଉଭୟ ଦେଶ ସାର୍କର ସଦସ୍ୟ ଅଟନ୍ତି। ସାର୍କ କହିଲେ ଆମେ ଏମିତି ବୁଝିବା, South Asian Association for Regional Cooperation, ଇଏ ହେଉଛି ସାର୍କର ପୁରା ନାମ। ମନେ ରଖ, ସାର୍କ ହେଉଛି ଦକ୍ଷିଣ ପୂର୍ବ ଏସିଆର ରାଷ୍ଟ୍ରମାନଙ୍କୁ ନେଇ ଗଠିତ ହୋଇଥିବା ଏକ ସଂଘ ଏବଂ ଏହାକୁ 1985 ମସିହାରେ ଗଠନ କରାଯାଇଥିଲା। ଏଥିରେ ଆଫଗାନିସ୍ତାନ, ବାଂଲାଦେଶ, ଭୁଟାନ, ନେପାଳ, ଇଣ୍ଡିଆ, ମାଲଦ୍ୱୀପ ଏବଂ ପାକିସ୍ତାନ ଭଳି ଦେଶମାନେ ରହିଛନ୍ତି। ଠିକ୍ ଅଛି। ତ ବର୍ତ୍ତମାନ ଯେହେତୁ ଭାରତ ଏବଂ ଶ୍ରୀଲଙ୍କା ଏହି ସାର୍କର ସଦସ୍ୟ ଅଟନ୍ତି, ତେଣୁ ସେମାନେ ସର୍ବଦା ଭାରତ ଏବଂ ଶ୍ରୀଲଙ୍କାର ଏଇ ଯେଉଁ ଦକ୍ଷିଣ ପୂର୍ବ ଏସୀୟ ଅଞ୍ଚଳରେ ଶାନ୍ତି ଓ ସଦ୍ଭାବନା ପ୍ରତିଷ୍ଠା କରିବା ପାଇଁ ସର୍ବଦା ଚେଷ୍ଟା କରି ଆସିଛନ୍ତି। So that's all for today. See you in the next episode. Thanks for watching.